3rd ଜୁନ୍କୁ ଯେଉଁ ଫାୟାରିଂ ଇନସିଡେଣ୍ଟ ହେଲା, ସେଟା ଆମେ ଟୋଟାଲ ୬ ଜଣଙ୍କୁ ଗିରଫ କରାହେଇଛି ସେ କେସ୍ରେ। ସେ କେସ୍ରେ ବ୍ୟାକଗ୍ରାଉଣ୍ଡ ଏ ଥିଲା କି ଭିକ୍ଟିମ୍ ଯେଉଁ ଥିଲା, ଯାହାର ବୁଲେଟ୍ ଇଞ୍ଜୁରିସ୍ ହେଲା, ସେ ତିନିଟା FL କାଉଣ୍ଟର୍ସଠୁ ପାଖାପାଖି 8 ଲକ୍ଷ ଟଙ୍କା ନେଇକି ବାରିପଦାକୁ ଯାଉଥିଲା ସେଟା ଡିପୋଜିଟ୍ କରିବା ପାଇଁ। ତ ସେ ଟାଇମ୍ରେ ସେମାନଙ୍କୁ ଚାରିଟା ଆକ୍ୟୁଜ୍ଡ ମାନେ ଦୁଇଟା ବାଇକ୍ରେ ଆସିକି ତାଙ୍କୁ ଅଟକାଇଲା। ଏ କୁଚାଇ ଚେକ୍ ପାଖରେ ତାଙ୍କୁ ଅଟକାଇକି, କୁଚାଇ ଚେକ୍ और ବାଇଗଣବାଡିଆ ଚେକ୍ ମଝିରେ ତାଙ୍କୁ ଅଟକାଇକି ତାଙ୍କୁ ସେ ଟଙ୍କା ଦେବା ପାଇଁ ତାଙ୍କୁ ଧମକାଇଲା और ସେ ନା ଦେଲା ପରେ ତାଙ୍କ ଉପରେ ସେମାନେ ଫାୟାରିଂ କଲେ। ତ ସେ ଫାୟାରିଂରେ ସେ ଭିକ୍ଟିମକୁ ଦୁଇ ଟୋଟାଲ 5 ରାଉଣ୍ଡ ଫାୟାରିଂ କଲେ ସେ ଟାଇମ୍ରେ, ଆଉ ଦୁଇଟା ଗୋଲି ଭିକ୍ଟିମକୁ ଲାଗିଲା, ଆଉ ଯେଉଁଟା ତାଙ୍କର ଲେଫ୍ଟ ଥାଇରେ ଆଉ କାନ ପାଖରେ ତାଙ୍କର ଦୁଇଟା ଜାଗାରେ ବୁଲେଟ୍ ଇଞ୍ଜୁରିସ୍ ହେଲା।
କେତେ ରାଉଣ୍ଡ ସାର୍ ଫାୟାରିଂ ହେଇଛି?
ଆଉ ସେ ଟାଇମ୍ରେ ଆମେ ଏ ଯେଉଁ ବ୍ଲାଙ୍କ କେସେସ୍ ବି ଆମେ ସେ ଲୋକାଲିଟିରେ ଆମେ ସିଜ୍ କଲୁ। ଆଉ ତାପରେ ଆମର ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା କି ପଛରେ କନ୍ସପିରେସିରେ ଆଉ ତିନିଟା ପିଲା ବି ଅଛି କରିକି। ତ ଟୋଟାଲ ୭ ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି। ତ ତା ଭିତରେ ଆମେ ୬ ଜଣଙ୍କୁ ଆକ୍ୟୁଜ୍ଡକୁ ଆପ୍ରେହେଣ୍ଡ କରୁଛୁ। ତ ତା ଭିତରେ ଦୁଇ ଜଣ ବାଲେଶ୍ୱର ଯେଉଁ ଅଛନ୍ତି ଆଉ ଦୁଇ ଜଣ ଗଞ୍ଜାମଠୁ ଅଛନ୍ତି। ତ ସେ ଚାରି ଜଣ ପିଲା ସେ ଆକ୍ୟୁଜ୍ଡ ମାନେ ସ୍ପଟରେ ଥିଲା, ଆଉ ତିନି ଜଣ ଅଛନ୍ତି ଯେଉଁମାନେ କନ୍ସପିରେସିରେ ଅଛନ୍ତି। ତା ଭିତରେ ଗୋଟେ ଗଞ୍ଜାମକୁ ବିଲଙ୍ଗ କରୁଛି ଆଉ ଦୁଇଟା ମୟୂରଭଞ୍ଜକୁ ବିଲଙ୍ଗ କରୁଛି। ତ ସେ ତିନି ଜଣ ପ୍ଲାନିଂରେ ଥିଲା। ତ ସେ ଟୋଟାଲ ୭ ଜଣଙ୍କ ମଝିରେ ୬ ଜଣଙ୍କୁ ଆପ୍ରେହେଣ୍ଡ କରାଯାଇଛି, ଆଉ ଗୋଟେ ପର୍ସନ ଏବେ ଆବସ୍କଣ୍ଡିଂରେ ଅଛି, ତାଙ୍କୁ ବି ଆମେ ଜଲ୍ଦି ଧରିଦେବୁ। ଆଉ ତାଙ୍କ ପାଖରେ ଆମେ ଦୁଇଟା ମୋଟର ସାଇକେଲ ସିଜ୍ କଲା ଯେଉଁଟା କ୍ରାଇମ୍ରେ ଇନଭଲ୍ଭ ଥିଲା, ଆଉ ତା ସହିତ ଗୋଟେ country made pistol along with one ammunition seize ହେଲା, ଆଉ ଛଅଟା ମୋବାଇଲ ଫୋନ୍ସ ଆଉ 15 ସିମ୍ କାର୍ଡ଼ ସିଜ୍ ହେଲା। ଆଉ ମୋଷ୍ଟ ଅଫ୍ ଆକ୍ୟୁଜ୍ ମାନଙ୍କର ଆଗରୁ ବି ଏମିତି କ୍ରାଇମ୍ରେ ଇନଭଲଭମେଣ୍ଟ ଜଣାପଡ଼ୁଛି, ସେଟା ଆମେ ଫର୍ଦର ଭେରିଫିକେସନ୍ କରୁଛୁ।
ସାର୍, ମୟୂରଭଞ୍ଜରୁ ଯେଉଁ ଦୁଇ ଜଣ ଗିରଫ ହେଇଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ କିଛି କ୍ରାଇମ୍ ବ୍ୟାକଗ୍ରାଉଣ୍ଡ ଅଛି କି ନା?
ତାଙ୍କର ବି ଆମେ ଭେରିଫାଇ କରୁଛୁ। ତାଙ୍କ ଭିତରେ ଗୋଟେ ପର୍ସନ ଏଇଟା ଇନସାଇଡର ଅଛି, ଯୋଉ ସେଇ ଟାଇମ୍ରେ ଯୋଉ ଭିକ୍ଟିମକୁ ଗୋଟେ FL counter two ସେ ଟଙ୍କା କଲେକ୍ଟ କରିକି ଭିକ୍ଟିମକୁ ଦେଇଦେଲା, ତାପରେ କ୍ରାଇମ୍ କ୍ରିମିନାଲ ମାନଙ୍କ ସହିତ ଇନଭଲ୍ଭ ହେଇକି ତାଙ୍କୁ ଖବର ଦେଲା। ତ ସେ ପର୍ସନ ବି ଏଇଟା ଇନଭଲ୍ଭ ଅଛି।
ସାର୍, ବୋଲରିଂ ଥାନା ଏବଂ ଯେଉଁ NH side ଥାନା ଗୁଡ଼ାରେ ସାର୍ ଆଉ ଟିକେ କଡ଼ାକଡ଼ି ଆଇନ ଶୃଙ୍ଖଳାକୁ ନେଇକି ଟିକେ ସାର୍ ସଜାଗ ରହିବା ଦରକାର।
ସେଇଟା ଆମର କଣ୍ଟିନ୍ୟୁଅସ୍ ପାଟ୍ରୋଲିଂ ଚାଲୁଛି, ଆଉ ସେଇ ହିସାବରେ ଆମେ ଆଉ ଇମ୍ପ୍ରୁଭ୍ କରିକି ପାଟ୍ରୋଲିଂଟା ଆମେ ଫର୍ଦର ଆକର୍ଡ଼ିଂଲି ଷ୍ଟ୍ରଙ୍ଗ ଷ୍ଟ୍ରେଙ୍ଗଥେନ୍ କରୁଛୁ।